ଗୀତା ଭାଗବତ ପ୍ରବଚନ ବି କରୁଛନ୍ତି, ଏସବୁ ଚାଲିଛି। କିନ୍ତୁ ଆଉ ଗୋଟିଏ ନୂଆ କଥା ହେଲା, ଏଇ ଯୋଉ ଛୋଟ ପାହାଡ଼ଟିଏ ଆମ ଡାହାଣ ପାର୍ଶ୍ୱରେ ରହିଛନ୍ତି, ସେଠି ଗୋଟିଏ ଦେବୀଙ୍କର ପୂଜା ହେଉଥିଲା। ଏଇ ଗ୍ରାମର ଅଧିବାସୀମାନେ ତାକୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ଶିବଙ୍କର ଲିଙ୍ଗ ସ୍ଥାପନ ହେଲା, ଶିବ ପରିବାର ମଧ୍ୟ ସେଠି ପୂଜା ପାଇଲେ। ଏଇ ଯୋଉ ଶିବ ଆସିଲେ ବା ପାର୍ବତୀ ଆସିଲେ, ଯାହା ଯେମିତି ଏଠି ହେଲା, ଏସବୁ ଶିଶୁ ଅନନ୍ତ ଆଶ୍ରମ ଅରିଲୋରୁ ହିଁ ଅନେକ ମୂର୍ତ୍ତି ବା ପୂଜାର୍ଚ୍ଚନା ପାଇଁ ଅନେକ କଥା ସୃଷ୍ଟି ହେଲା। ଯାହା ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ଲୋକମାନଙ୍କର ଶ୍ରଦ୍ଧା ବଢୁଛି। ପବିତ୍ର ଜାଗର ଆଉ ଶ୍ରାବଣ ମାସରେ ଶିବାଭିଷେକ ଏଠି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ। ବର୍ଷେ ଗୋଟିଏ ବର୍ଷ ମୁଁ ଜାଗର ଦିନ ଏଠିକି ଆସିଥିଲି, ଲାଇଟ୍ ଫାଇଟ୍ ଲାଗିଥିଲା, କିନ୍ତୁ ଏତେ ଲୋକ ସମାଗମ ନଥିଲା। କିନ୍ତୁ ଏବେ ଶୁଣୁଛି ଲୋକମାନଙ୍କର ଶ୍ରଦ୍ଧା ବଢ଼ିଯାଇଛି। ଏହା ଗୋଟିଏ ଶିବଙ୍କର ଧାମ, ଏହା ଗୋଟିଏ ଶିବଙ୍କର ଅନ୍ୟ ଏକ କୈଳାସ ଧାମ। କାରଣ ଶିବ ଯୋଉଠି ରହନ୍ତି ତାକୁ କୈଳାସ ବୋଲି କୁହାଯାଏ। ତେଣୁ ଏଠି ଗୋଟିଏ କୈଳାସ ଧାମ, ଶିବଙ୍କର ଧାମଟିଏ ସୃଷ୍ଟି ହେଇଛି। ଲୋକଙ୍କର ଶ୍ରଦ୍ଧାଟା ଯୋଉଠି, ଶିବ ସେଇଠି, ବ୍ରହ୍ମା ସେଇଠି, ବିଷ୍ଣୁ ସେଇଠି, ସମସ୍ତେ ସେଇଠି। ଆଜି ଦେଖନ୍ତୁ, ମୋର ଏଠିକି ଆସିବାର ନଥିଲା। ବାଲେଶ୍ୱରରେ ଟିକେ ମଧ୍ୟାହ୍ନ ସମୟରେ ବିଶ୍ରାମ ନେଇ, କାରଣ ମୁଁ ଟିକେ ଆଉ ଏତେ ମାନେ ଟିକେ ବିଶ୍ରାମ ନ ନେଲେ ମୁଁ କାର୍ଯ୍ୟ କରିପାରୁନି। ତେଣୁ ମୁଁ ଆଜି ଚିନ୍ତା କରିଥିଲି ଘାଟଶିଳାରେ ରାତ୍ରି ଯାପନ କରିବି ଆଉ ମଧ୍ୟାହ୍ନରେ ବାଲେଶ୍ୱରରେ ରହିବି। କିନ୍ତୁ ଏପାଖରୁ ଫୋନ ଗଲା, ଗଣେଶ, ବିଶୁ ଏମାନେ ସବୁ ଫୋନ କଲେ, ବାବା ଯଦି ଘାଟଶିଳାରେ କାହିଁକି ରହିବେ ହୋଟେଲରେ, ଏଠି କାହିଁକି ରହିବେ? ମୁଁ କହିଲି ଠିକ ଅଛି, ଟିକେ ମଠ ବୁଲିକି ଯିବା। ଏଇସବୁ ହଉଛି କଣ, କାହିଁକି କଥା କହୁଛି, କିଏ ଫୋନ କଲା ମୁଁ ଆସିଲି, ସେଟା ଗୋଟେ ମଣିଷ ଜଗତର କଥା। ଆମେ ବାଲେଶ୍ୱରରେ ରହିଲୁ, ସେଠି କିଏ ଖାଇବାକୁ ଦେଲା, ମୁଁ ଉଠିଲା ବେଳକୁ ବହୁତ ବହୁତ, ମୁଁ ଯଦି ବସିଥାନ୍ତି ତାହେଲେ ଆହୁରି ଘଣ୍ଟାଏ 2 ଘଣ୍ଟା ଡେରି ହେଇଥାନ୍ତା। ହେଲେ ମୁଁ ଜାଣିଛି ଯେ ଇଏ ପବିତ୍ର ମାଟିକୁ ବହଡ଼ା ଗୁଡ଼ାର ଝାରଖଣ୍ଡ, ବେଙ୍ଗଲ ଏବଂ ଏଇ ଯୋଉ ଓଡ଼ିଶା, ଏଇ ଯୋଉ ତ୍ରିକୋଣ ଭୂମିକୁ ଯେତେବେଳେ ଆସିଛି ବା ଏଇ ଆଶ୍ରମକୁ ଯେତେବେଳେ ଆସିଛି, ସେତେବେଳେ ଆମ ଭକ୍ତମାନଙ୍କର ଶ୍ରଦ୍ଧାଟାକୁ ଅନୁଭବ କରେ। ବାଗଡ଼ାଚୁଡ଼ାର, ବହଡ଼ାଗୁଡ଼ାର ଏବଂ ଆଉ ସବୁ ଏ ପାଖାପାଖି କ'ଣ ଗାଁ ଅଛି ମୁଁ ତ କହିପାରିବିନି, କିନ୍ତୁ ମୁଁ ସବୁବେଳେ ଲକ୍ଷ୍ୟ କରିଛି ଯେ ଏମାନଙ୍କର ଶ୍ରଦ୍ଧାଟା ବହୁତ। ତ ମୁଁ ଜାଣିଛି ନିଶ୍ଚିତ ଭାବରେ କିଛି ଲୋକ ଅପେକ୍ଷା କରିଥିବେ। ତେଣୁ ମୁଁ ସେମାନଙ୍କ ସହିତ ବେଶୀ ଆଳାପ ନ କରି ମୁଁ କହିଲି, ନା ନା, ମୁଁ ପଳେଇବି। ଯଦି ଘାଟଶିଳା ହେଇଥାନ୍ତା ତାହେଲେ ମୁଁ ଘଣ୍ଟାଏ ଅପେକ୍ଷା କରିଥିଲେ ବି ଚଳିଥାନ୍ତା। ଯେହେତୁ ବହଡ଼ାଗୁଡ଼ା ଆଶ୍ରମରେ ରାତ୍ରି ଯାପନ ହବ, ସନ୍ଧ୍ୟାରେ ଆମେ ସେଠି ପହଞ୍ଚିବୁ, ଲୋକମାନେ ନିଶ୍ଚୟ ମୋତେ ଅପେକ୍ଷା କରିଥିବେ। ତେଣୁ ମଣିଷ ଯାହା ଭାବେ ତାହା ସବୁବେଳେ ପୂର୍ଣ୍ଣ ହୁଏ। ମଣିଷର ଭାବନା ଗୋଟାଏ ପଟରେ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଆଉ ଗୋଟାଏ ପଟରେ। ଏ ଦିଟା କଥା ସବୁବେଳେ ଆମମାନଙ୍କ ଜୀବନ ପାଇଁ ଘଟେ। ଏଇ ଯୋଉ ଜାଗା ଖଣ୍ଡିକ ସାହା ପରିବାର ଦାନ କଲେ, ସେ କେବେ ବି ଭାବି ନଥିବେ ଇଏ ଜମିରେ ଗୋଟେ ଆଶ୍ରମ। ସେମାନେ ଏଠି ଘର ଦ୍ୱାର କରିଥାନ୍ତି କି ବିକ୍ରି ବାକ୍ରି କରିଥାନ୍ତି କି କଣ ଗୋଟେ କରିଥାନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା ଇଏ ମାଟିରେ ଗୋଟିଏ ସୁନ୍ଦର ଆଶ୍ରମ। ଇଏ ପାହାଡ଼ର ଭାଙ୍ଗିକିରି ଏ ଯୋଉ ଗୋଡ଼ି ଫୋଡ଼ି କଣ ଦେଇକିରି ତାକୁ ସବୁ ମାନେ ଯୋଉମାନେ ବିକ୍ରୟ କରୁଥିଲେ, ସେମାନେ କେବେ ବି ସ୍ୱପ୍ନରେ ଭାବି ନଥିବେ ଯେ ଏଠି ଗୋଟେ ଶିବଙ୍କର ସ୍ଥାନ। କେବେ ବି ଭାବି। ଆମର ବାଙ୍ଗଳାଚୁଡ଼ା ଗ୍ରାମରେ ଯୋଉ ଯଜ୍ଞ ଚାଲିଛି, ସେବାନନ୍ଦ ଦାୟିତ୍ୱରେ ଅଛି, ସ୍କୁଲ ଚାଲିଛି, ଜଗନ୍ନାଥଙ୍କର ମନ୍ଦିର ଚାଲିଛି, ଜଗନ୍ନାଥଙ୍କର ରଥଯାତ୍ରା ହଉଛି, ଯଜ୍ଞ ହଉଛି, ନାମ ହଉଛି। ସେବାନନ୍ଦ ବି ଭାବିନଥିବ ମୁଁ ଏଇ ଜାଗାରେ ଆସି ରହିବି। ଆମେ ବି ଭାବିନଥିବୁ ଯେ ଆମର ଗୋଟେ ବାଙ୍ଗଳାଚୁଡ଼ାରେ ଗୋଟେ ଆଶ୍ରମ। କେହି କିଛି କେହି ଭାବି। ଯେତେବେଳେ ମୁଁ ଟାଟା ଯାଏ, ସେତେବେଳେ ମୁଁ ଟିକେ ଦି ଟାଇମ୍ ଚାହା ପିଏ, ବେଶୀ ପିଏ। ମୁଁ ଟିକେ ଚାହା ପିଇବା ପାଇଁ ମୋର ଟିକେ ଚାହା ଟିକେ କଲର ଭଲ ହବ, ଏମିତି ଗୋଟେ ସ୍ପେଶାଲ ଚାହା ନୁହଁ, ପିଇବି। ଯୋଉ ଦୋକାନରେ ବସି ମୁଁ ଚାହା ପିଉଥିଲି, ବାରମ୍ବାର ଯେତେବେଳେ ମୁଁ ଯାଉଥିଲି ଆସୁଥିଲି, ଗଲାବେଳେ ଆଇଲା ବେଳେ ଚାହା ପିଉଥିଲି, ସେଇ ଚାହା ପିଇବା ପାଖରେ ଭଗବାନଙ୍କର ଇଚ୍ଛା ସୃଷ୍ଟି ହେଲା। ଏଇ ଏରିଆରେ ଗୋଟେ କଣ କାର୍ଯ୍ୟକ୍ରମ ଚାଲିଛି, ସେଟା କଣ ସେ ଗାଁଟି ନାଁ କଣ ମନେ କେଶରଦା। କେଶରଦାର ଚାହା ଦୋକାନରୁ ଆରମ୍ଭ ହେଲା ବାଙ୍ଗଳାଚୁଡ଼ା ଆଶ୍ରମର କାର୍ଯ୍ୟ। ଆମେ ବାରିପଦାରୁ ଥରେ ଆସୁଥିଲୁ, ବହୁତ ପ୍ରସାଦ ଗୁଡ଼ିଏ ମାନେ ବାରିପଦାର ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ଆମ ପାଖରେ। ଆମେ ଭାବୁଥିଲୁ ତାକୁ ସବୁ ଟାଟା ନେଇକି ଯିବୁ, ସେତେବେଳକୁ ଖରାପ ହେଇଯିବ କି କଣ କରିବ, କେହି ଖାଇବେନି। ଆମେ ଯଦି ଚା ପିଇଲୁ, ସେ ଜଗନ୍ନାଥଙ୍କ ପ୍ରସାଦ ଯାକ ତାକୁ ସବୁ ଦେଖିଲୁ। ଆମେ କହିଲୁ ନିଅ, ତୁମେ ସବୁ ପ୍ରସାଦ ପାଇବ। ଏମିତି ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା। ମୁଁ କଲି, ସେ କଲା, ଆମେମାନେ କଲୁ, ସେମାନେ କଲେ, ଏଇ ଯୋଉ ମୁଙ୍ଗାର ଧ୍ୱନି, ଏଇ ଯୋଉ ଅହଙ୍କାର, ଇଏ କିଛି କରେଇ ଦିଏ ନା କାହାର କିଛି। ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି। ସେଇ ବାଙ୍ଗଳାଚୁଡ଼ା ଆଶ୍ରମରେ ମୋର କୁଶପୁତଳା ଦାହ ହେଲା। ଗୋଟେ ମୁର୍ଦାର ମାନେ ଗୋଟେ ଛଣରେ କଲେ, ଏମିତି ସବୁ କେତେ କେତେ କଥା ହେଲା। ସେ କିଏ କଲା, କାହିଁକି କଲା, ମୁଁ ଜାଣିନି। ବଳିଆ ବାବା ମୁର୍ଦାବାଦ କହିଲା, ଏସବୁ ହେଲା। ତା ସତ୍ତ୍ୱେ ବି ସେଠି ଆଶ୍ରମ ହେଇଛି, ଯଜ୍ଞ ହେଇଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ମୁଁ ଗୋଟେ ରାତିରେ ବିରକ୍ତ ହେଇକିରି ବୋଲେ ଏଠି ଆଉ ଯଜ୍ଞ ଫଜ୍ଞ ରହିବିନି, ଚାଲ ପଳେଇବା, ଏଇ ବହଡ଼ା ଗୁଡ଼ାକୁ ପଳେଇବା।
ଡାକ ବଙ୍ଗଳାରେ ରହିଲେ। ସେ ଡାକ ବଙ୍ଗଳାର ଯିଏ ପ୍ରହରୀ ଥିଲା, କେୟାର ଟେକର, ତମେ ଟିକେ ରୋଷେଇବାସ କଲ, ଆମେ ଖାଇବୁ। ଏଇ ଏତେ ସୁନ୍ଦର ରୋଷେଇ ସେ କଲା, ଆମକୁ ତାକୁ ଆଉ ଏ ଅଫିସର ମାନଙ୍କୁ ସବୁ ରୋଷେଇ କରି ଦଉ ଦଉ ଆର ପୁରା ଅଭ୍ୟାସ ହେଇଯାଇଛି। ଯାହା ହଉ, ସେଇ ରାତିରେ ଆମେ ବିଶ୍ରାମ କଲୁ। ତାପରଦିନ ସକାଳୁ ଗୋଟେ ଓଡ଼ିଆ ପେପର ଆମେ ପାଇଲୁ। ଏଠି ତ ଓଡ଼ିଆ, ବେଙ୍ଗଲ, ବଙ୍ଗାଳୀ, ଓଡ଼ିଆ ଆଉ ହିନ୍ଦୀ, ଏ ତିନିଟା କଥା ବି ସବୁବେଳେ ଚାଲେ। ସେଥିରେ ଲେଖା ହେଇଥିଲା, ଆମର ସେତେବେଳେ ଯିଏ ଚିଫ ମିନିଷ୍ଟର ଥିଲେ ଲାଲୁ ଯାଦବ, ସେ ଲେଖିଥିଲେ, ବିହାର କେବେ ଦୁଇ ଖଣ୍ଡ ହେଇପାରିବ ନାହିଁ, ଯଦି ହବ ମୋ ଛାତି ଉପରେ, ମାନେ ମୁଁ କଟା। ଆରେ, ଏଇ ଲୋକଟା ଏମିତି କହୁଛି, ଇଏ କଣ ଝାରଖଣ୍ଡ ଆନ୍ଦୋଳନ କଲେଣି, ଇଏ କଣ କହୁଛି ମୋ ଦି ଖଣ୍ଡ ହେଇପାରିବନି। ଦେଖନ୍ତୁ, ଶକ୍ତି ନାହିଁ ବଶ କାହାରି ଜଗତ, ନିୟତିକୁ ନବ ନିଜ ଇଚ୍ଛା। ସେଇ ଲାଲୁ ଯାଦବ ଚିଫ ମିନିଷ୍ଟର ଥିଲେ, ତାଙ୍କରି ସମୟରେ ଇଏ ବିହାର ପୁଣି ଦୁଇ ଖଣ୍ଡ। ତେଣୁ ଇଏ ବାହାଡ଼ା ଗୁଡ଼ା ହଉ, ବାଙ୍ଗଡ଼ା ଗୁଡ଼ା ହଉ, କିମ୍ବା ଆଉ ସବୁ ଯୋଉ ଗାଁ ହଉ, ଓଡ଼ିଶା ହଉ, ଆମେମାନେ ଯେତେବେଳେ ନିଜର ଅହଙ୍କାରକୁ ଆମେ ତ୍ୟାଗ କରିବା, ସେତେବେଳେ ଯାଇକିରି ଆମେ କିଛି ପାଇବା, ଭଗବତ କୃପା ପାଇବା। ଧରନ୍ତୁ ଶିବ, ଏଠି ଆମେ ଶିବଙ୍କୁ ବସିବୁ, କିଛି ଅସୁବିଧା ନାହିଁ। ଶିବଙ୍କର ଗୋଟେ ଡମ୍ବରୁ ଅଛି। ଶିବଙ୍କର ଡମ୍ବରୁ ଶବ୍ଦଟା ସିଏ ସବୁବେଳେ କହେ ତାମ୍ବଡ଼ା। ଶିବଙ୍କ ଡମ୍ବରୁର ଶବ୍ଦ ତାମ୍ବଡ଼ା, ତାମାନେ ତମେ କେହି ବଡ଼ ନୁହଁ, ବଡ଼ ହଉଛି ମୁଁ। ତମେ ନିଜକୁ କେବେ ବଡ଼ ପଣିଆ ଦେଖା। ତାମ୍ବଡ଼ା ତାମ୍ବଡ଼ା ତାମ୍ବଡ଼ା, ମୁଁ ହଉଛି ବଡ଼। ଏଇ ଶିବଙ୍କର ଗୋଟିଏ ତ୍ରିଶୂଳ ରହିଛି। ଇଏ ତ୍ରିଶୂଳ, ଶୂଳ ମାନେ କଷ୍ଟ, ତିନିଟା କଷ୍ଟକୁ ସେ ହରଣ କରନ୍ତି ଶିବ। ଏଟା କଣ? ଗୋଟେ କଷ୍ଟ ହଉଛି ମାନେ ଅକାଳ ମୃତ୍ୟୁ। କିଏ ଦୌଡ଼ା ଦେଇ ମଲା, କିଏ ବିଷ ଖାଇକିରି ମଲା, ଇଏ ଗୋଟେ ତାପ। ଆଉ ଗୋଟେ ହଉଛି ରୋଗ, କିଏ କୋଉ ରୋଗରେ ମଲା। ଗୋଟେ ଗୋଟେ ବ୍ୟକ୍ତି ଏମିତି ରୋଗ ଭୋଗନ୍ତି ଯେ ପୁଅ ଝିଅ ମାନେ ମଧ୍ୟ ମାନେ ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଘୃଣା କରନ୍ତି, ଏତେ କଷ୍ଟ। ତେଣୁ ତିନୋଟି ଜିନିଷ, ଆଧ୍ୟାତ୍ମିକ ତାପ କହିଲେ ଆତ୍ମହତ୍ୟା, ଆଧି ଭୌତିକ ତାପ କହିଲେ ରୋଗ, ଆଧି ଦୈବିକ ତାପ କହିଲେ ଏଇଠି ଆମେ ଯାଉଛୁ, ଗୋଟେ ଗାଡ଼ି ଚଢ଼ିଗଲା ଆମ ଉପରେ, ଆମେ ଆପଣମାନେ ଶୁଣୁଥିବେ। ଇଏ ତିନୋଟି ତାପ ବା ତିନୋଟି କଷ୍ଟରୁ ଉଦ୍ଧାର ହେବା ପାଇଁ ଶିବଙ୍କର ଅଭିଷେକ। ଆମ ହିନ୍ଦୁମାନେ ଶିବଙ୍କ ପାଖରେ, ଶିବଙ୍କ ଲିଙ୍ଗ ଉପରେ କ୍ଷୀର ଢାଳି ଦିଅନ୍ତି, ଦହି ଢାଳି ଦିଅନ୍ତି। ଏସବୁ କଥାକୁ ମୁଁ ଆଦୌ ଗ୍ରହଣ କରେ। ଶିବ ଜଣେ, ଶିବଙ୍କର ଗୋଟିଏ ନାଁ ହେଉଛି ଆଶୁତୋଷ। ସେ ବହୁତ ଅଳ୍ପକେ ଖୁସି। ଜଳାଭିଷେକ କଲେ ଶିବ ଖୁସି ହୁଅ। କ୍ଷୀର, ଦହି, ଛେନା ଏଗୁଡ଼ାକ ଘର୍ଷଣ କରି ତାକୁ ଆଣି ନିଜେ ଖାଅ, ତାକୁ ଫୋପାଡ଼ି ଦିଅ। ଏଇ ହଉଛି ଶିବଙ୍କର। ଆମେ ଏଠି ନାମ କରୁଛେ କଣ? ଶିଶୁ ଅନନ୍ତ। ଏଇ ଯୋଉ ଶବ୍ଦଟା ଆପଣ ଶୁଣୁଛନ୍ତି, ଏଇ ଆସିଲା ବେଳେ ବି ବାଜୁଥିଲା, ତା ଭିତରେ ସି କହିଲେ ଶିବ, ସୁ କହିଲେ ଶୁଭ। ଶିବଂ ଭବ, ଶିବ ଶୁଭ। ଅନନ୍ତ କୋଉଠି ଅଛନ୍ତି? ଅନନ୍ତ ଶିବଲିଙ୍ଗ ଉପରେ ଯୋଉ ସର୍ପ ଅଛନ୍ତି, ସେ ହଉଛନ୍ତି ଅନନ୍ତ ରାମ। ଶିଶୁ ଅନନ୍ତ। ତେଣୁ ଦିଟା କଥାକୁ ପାଉଛି। ଶିଶୁ କହିଲେ ଇଏ ଗୋଟେ ଅର୍ଥ ଗଲା। ଶିଶୁ ଅନନ୍ତ କହିଲେ ସତ୍ୟ ଯୁଗରେ ସେଇ ହଉଛନ୍ତି ନୃସିଂହ, ତ୍ରେତୟାର ସେଇ ହଉଛନ୍ତି ରାମ, ଦ୍ୱାପରର ସେଇ ହଉଛନ୍ତି ବଳରାମ ଏବଂ କଳିର ସେଇ ହଉଛନ୍ତି ଗୌରାଙ୍ଗ। ଏବଂ ଶିଶୁ ଅନନ୍ତ କହିଲେ ଆଉ ଗୋଟେ ଅର୍ଥ ହଉଛି ସତ୍ୟରେ ଶେଷଦେବ ନୃସିଂହ, ତ୍ରେତୟାରେ ରାମ ଓ ଲକ୍ଷ୍ମଣ, ଦ୍ୱାପରରେ କୃଷ୍ଣ ଓ ବଳରାମ, କଳି ଯୁଗରେ ନିତ୍ୟାନନ୍ଦ ଆଉ ଗୌରାଙ୍ଗ। ଇଏ ଗୋଟେ ପୁରାଣର କଥା ଗଲା। କିନ୍ତୁ ତାର ଆଉ ଗୋଟେ ଅର୍ଥ ହଉଛି ଶିଶୁ କହିଲେ ସୂକ୍ଷ୍ମ। ସେ କିଏ? ଆତ୍ମା। ସେ ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ଦେଖିପାରୁ। ଅନନ୍ତ କହିଲେ ଇଏ ସମଗ୍ର ସୃଷ୍ଟି। ସୃଷ୍ଟି ଆଉ ସ୍ରଷ୍ଟା ଇଏ ଉଭୟ ମିଶିଗଲେ ଇଏ ହଉଛନ୍ତି ଶିଶୁ ଅନନ୍ତ। ତାପରେ ଆପଣ ଆସନ୍ତୁ ଗୁରୁଙ୍କ ପାଖକୁ। ସଦ୍ଗୁରୁ ହଉଛନ୍ତି ନିଜେ ଶିଶୁ ଅନନ୍ତଙ୍କର ସ୍ୱରୂପ। ଯିଏ ଗୁରୁଙ୍କୁ ଜାଣିନାହିଁ, ଯିଏ ଗୁରୁଙ୍କର ମାର୍ଗକୁ ଅନୁସରଣ କରିନାହିଁ, ଯିଏ ଗୁରୁ ବାଣୀକୁ ନିନ୍ଦା କରିଛି, ମନ୍ତ୍ର ମୂଳಂ ଗୁରୁର୍ବାକ୍ୟಂ ପୂଜା ମୂଳಂ
ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳଂ ଗୁରୁକୃପା। ମୂଳଂ ଗୁରୁର୍ବାକ୍ୟଂ ପୂଜାମୂଳଂ ଗୁରୁପଦಂ ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳଂ ଗୁରୁକୃପା।
ଆମେ ଯେ ଧୁନରେ ଆମେ ବୋଲୁ, ଏଟା ପ୍ରାକ୍ଟିକାଲି କଥା। ଏଠି ପଛପଟରେ ଆମ ପିଲାମାନେ ଯେଉଁ ଯେଉଁ ଗୁରୁମୂର୍ତ୍ତି ମାନଙ୍କୁ ରଖିଛନ୍ତି, ଏମାନଙ୍କର ବି ଗୁରୁ ଅଛନ୍ତି। ଆପଣଙ୍କର ଯଦି ଆପଣ ପୁରୀ କେତେବେଳେ ଯିବେ, ଜଗନ୍ନାଥଙ୍କର ଗୋଟେ ଗୁରୁ ମନ୍ଦିର ଅଛି। ସେ ମନ୍ଦିରଟି ଏତେ ଆଉ ମାନେ ଭାଙ୍ଗି ଭୁଙ୍ଗି ଗଲାଣି। ସେଠି ଗୋଟେ କୁତାମ ଚଣ୍ଡୀ ଅଛନ୍ତି, ଗୋଟେ କୁକୁରର ରୂପ ଅଛି, ବଟ ଗଣେଶଙ୍କ ପାଖରେ। ତେଣୁ ସେଠି ଜଗନ୍ନାଥଙ୍କର ଗୁରୁ କିଏ? ସେଠି କ୍ଷୀରାବ୍ଧି ସାଇ ଅନନ୍ତଙ୍କର, ମାନେ ଅତି ସୁନ୍ଦର। ତେଣୁ ଜଗନ୍ନାଥଙ୍କର ବି ଗୁରୁ, ରାମଙ୍କର ଗୁରୁ ବଶିଷ୍ଠ, ବିଶ୍ୱାମିତ୍ର, କୃଷ୍ଣଙ୍କର ଗୁରୁ ସାନ୍ଦୀପନୀ। ତେଣୁ ସମସ୍ତଙ୍କର ଗୁରୁ। ଆମେ ପଢୁ
ଗୁରୁ କୃପା ହି କେବଳಂ ଗୁରୁ ଗୁଣନିଧି ଦେବಂ। ଗୁରୁ କୃପା ହି କେବଳಂ ଗୁରୁ ଗୁଣନିଧି କେବଳಂ। ଗୁରୁ କୃପା ହି କେବଳಂ ଗୁରୁ ଗୁଣନିଧି ଦେବಂ। ଗୁରୁ କୃପା ହି କେବଳಂ ଗୁରୁ ଗୁଣନିଧି ଦେବಂ। ଗୁରୁ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ମୂର୍ତ୍ତି। ଗୁରୁ ଦେବ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ମୂର୍ତ୍ତି। ଗୁରୁ କୃପା ହି କେବଳಂ ଗୁରୁ ଗୁଣନିଧି ଦେବಂ। ଗୁରୁ କୃପା ହି କେବଳಂ ଗୁରୁ ଗୁଣନିଧି ଦେବಂ।
ଜୀବନରେ ଏତିକି ମନେ ରଖିବେ, ଗୁରୁ କୃପା ହିଁ କେବଳ। ଏଇ ଯୋଉ ଠାକୁର ନିଗମାନନ୍ଦଙ୍କର ଶ୍ରୀମୂର୍ତ୍ତି ଅଛନ୍ତି, ଏ ଅଞ୍ଚଳରେ ତାଙ୍କର ଭକ୍ତ ଶିଷ୍ୟ ବହୁତ। ସିଏ ହଉଛନ୍ତି ମୋର ପ୍ରଥମ ଗୁରୁ, ଦୀକ୍ଷା ଗୁରୁ। ତାପରେ ମୋର ପରବର୍ତ୍ତୀ ଗୁରୁ ହଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ଠାକୁର ନିଗମାନନ୍ଦଙ୍କ ପାଖକୁ ବାବା ବାୟା ଯାଇଥିଲେ, ସେ ମାନେ ଗୁରୁ କରିବେ, ଠାକୁର ନିଗମାନନ୍ଦଙ୍କୁ ଗୁରୁ କରିବେ। ଠାକୁର ନିଗମାନନ୍ଦ ଯେତେବେଳେ ବାୟାକୁ ଦେଖିଲେ, ସିଏ ତାକୁ କହିଲେ, ତୁମେ କାଠ ହାଣି ପାରିବ? ଇଏ ଯାଇଛନ୍ତି ଦୀକ୍ଷା ନେବା ପାଇଁ, ସିଏ କହୁଛନ୍ତି ତୁମେ କାଠ ହାଣ। ଆଜିକାଲି ଯଦି ସେମିତି କାହାକୁ କୁହାଯିବ, ତମେ ଆଇଛ ଦୀକ୍ଷା ନେବା ପାଇଁ, ପଥର ମୁଣ୍ଡେଇକି ଯାଅ, ସେ ପଳେଇବ, ସେ ବିଲକୁଲ ରହିବ, ମୋ ଦୀକ୍ଷା ନହେଲେ ନାହିଁ, ମୁଁ ପଥର କିଏ ମୁଣ୍ଡେଇକି। କିନ୍ତୁ ବାୟା ବାବା କହିଲେ, ସେତେବେଳେ ତାଙ୍କ ନାଁ ବଂଶୀଧର ପରିଡ଼ା, ସେ କହିଲେ ହଁ, ମୁଁ କାଠ ହାଣିବା। ତାଙ୍କୁ ଗୋଟେ କୁରାଢ଼ି ଦେଲେ, ସେ କୁରାଢ଼ିରେ କାଠ ହାଣି ରାତି 10ଟା ଯାକେ ହାଣି। ଯେତେବେଳେ ଠାକୁର ନିଗମାନନ୍ଦଙ୍କର ବିଶ୍ରାମ ସମୟ ଆସିଲା, ସେବକ ବାଧ୍ୟରେ ଯାଇକରି କହିଲା ଯେ ଆପଣଙ୍କ ପାଖକୁ ଜଣେ ବଂଶୀଧର ପରିଡ଼ା ନାମକ ବାଳକ ଆସିଥିଲେ ଦୀକ୍ଷା ନେବା ପାଇଁ, କିନ୍ତୁ ଆପଣ କହିଲେ କାଠ ହାଣିବା, ଏପର୍ଯ୍ୟନ୍ତ କାଠ ହାଣୁ। ତାକୁ ପ୍ରସାଦ ପାଇବାକୁ ଡାକିଲେ ବି ଯାଉ। ଠାକୁର ନିଗମାନନ୍ଦ କହିଲେ ଡାକ, ଆସିଲେ, କହିଲେ ପ୍ରସାଦ ପାଇନା? ବାୟା କହିଲେ, ମାନେ ଆପଣଙ୍କର ଆଦେଶ ନଥିଲା, ଆପଣଙ୍କର ଆଦେଶ ଥିଲା କାଠ ହାଣିବା, ମୋ ହାତ ରକ୍ତାକ୍ତ ହେଇଯାଇଛି, କୁରାଢ଼ିରେ ହାଣି ହାଣିକି ହାତ ଗୁଡ଼ାକ ସବୁ ରକ୍ତ ହେଇଯାଇଛି। ଗୁରୁ କୃପା ହିଁ କେବଳ। ସେଇଠି ସେ କହିଲେ, କୁରାଢ଼ି ଛାଡ଼, ଯାଅ ପ୍ରସାଦ ପାଇବ। ତୁମି নিশ্চিত ভাবে ওড়িশা তুমি তোমার সদ্গুরুকে প্রাপ্ত হবে, কিন্তু আমি তোমার গুরু নয়, আমি তোমার গুরু। তোমার গুরু ওড়িশাতে তোমাকে প্রাপ্ত হবে, কিন্তু